ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦେବୀ। ଗତ ସପ୍ତାହରେ ଆମେ ଚଢ଼େଇ ଓ ବିଲେଇ ଗପ ଶୁଣିଥିଲେ। ଆଜିର ଗପଟିର ନାମ ହେଉଛି ଚତୁର ଛେଳି। ଗୋଟିଏ ଛେଳି ଓ ତାର ଦୁଇଟି ଛୁଆ ଥିଲେ। ଦିନେ ଗୋଟିଏ ଛେଳି ଛୁଆ ବୁଲି ବୁଲି ବଣ ଭିତରକୁ ଚାଲିଗଲା। ବଣରେ ଚାରିଟି ଗଧିଆ ଛେଳି ଛୁଆକୁ ଖାଇବେ ବୋଲି ଘେରିଗଲେ। ମା ଛେଳିଟି ଛୁଆକୁ ଖୋଜି ଖୋଜି ବଣକୁ ଗଲା। ଗଧିଆ ଘେରରେ ଛୁଆକୁ ଦେଖିଲା। ମା ଛେଳି କହିଲା, ବାଘ ରାଜା ଆମକୁ ଖାଇବେ ବୋଲି ଡକାଇଲେ। ତୁମେ ଯଦି ଆମକୁ ଖାଇବ, ବାଘ ରାଜା ତୁମକୁ ଖାଇବେ। ଦେଖ, ଗଛ ଉପରେ କାଉଟି ବସି ଆମକୁ ଜଗିଛି। ବାଘକୁ ସବୁ କଥା କହିବ। ଏକଥା ଶୁଣି ଗଧିଆମାନେ ଡରିକି ଚାଲିଗଲେ। ମା ଛେଳିଟି ଛୁଆକୁ ନେଇ ଘରକୁ ଫେରି ଆସିଲା। ଆମର ଚତୁର ଛେଳି ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ବଣରେ ଛେଳି ଛୁଆକୁ କେତୋଟି ଗଧିଆ ଘେରିଗଲେ? ଗଧିଆମାନେ ଛେଳିକୁ ଖାଇବା ବଦଳରେ ସେଠାରୁ କାହିଁକି ଡରିକି ଚାଲିଗଲେ? ଯଦି ଗଧିଆମାନେ ମା ଛେଳିର ମିଛ କଥାକୁ ବିଶ୍ୱାସ କରିନଥାନ୍ତେ, ତେବେ ମା ଛେଳି ନିଜ ଛୁଆକୁ ରକ୍ଷା କରିବା ପାଇଁ ଆଉ କେଉଁ ଉପାୟ ଚିନ୍ତା କରିଥାନ୍ତା? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏମିତି ଆହୁରି ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।